ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି ଦ୍ୱିଦିବସୀୟ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 54ତମ ବାର୍ଷିକ ସମ୍ମିଳନୀ। ଏକାଠି ହୋଇଛନ୍ତି ରାଜ୍ୟର ସମସ୍ତ ବାର୍ର ସଦସ୍ୟ। 2016 ପରେ ALOA ବା ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ଏକ ହୋଇ ସମ୍ମିଳନୀ କରି ଓକିଲମାନେ ଏକ ବୋଲି ବାର୍ତ୍ତା ଦେଇଛନ୍ତି।
2016 ପରେ ଏକାଠି ହେଲେ ରାଜ୍ୟର ସମସ୍ତ ଆଇନଜୀବୀ। ପୂର୍ବରୁ ଦୁଇ ସଂଘ ନେଇ ଚାଲୁଥିବା ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ଏକ ହୋଇଛି। ଏକ ହେବା ପରେ ସମ୍ବଲପୁରରେ ଆୟୋଜନ କରିଛି ତାର 54ତମ ଅଲ୍ ଓଡ଼ିଶା ଲୟର୍ସ କନଫରେନ୍ସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ମୁଖ୍ୟ ବକ୍ତା ଭାବେ ଲ କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ତେବେ ମାତୃଭାଷାରେ କୋର୍ଟ ପରିଚାଳନା ନେଇ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଅନୁରୋଧ ହେଲା ଯେ ଓଡ଼ିଶାର କୋର୍ଟ ଲାଙ୍ଗୁଏଜକୁ ମାତୃଭାଷାରେ କରାଯାଉ, ଓଡ଼ିଆରେ କରାଯାଉ। ସ୍ଥାନୀୟ କେଉଁ ଅଞ୍ଚଳ ଯଦି ସମ୍ବଲପୁରୀ, କେଉଁ ଅଞ୍ଚଳରେ ଗଞ୍ଜାମ ଭାଷା ବି ଉପଯୋଗ କରିବ ସେଠି କରାଯାଉ। ତଳ ସ୍ତରର ଓକିଲମାନଙ୍କୁ ଗରିବ ଲୋକଙ୍କର କଥାକୁ ଅଭିବ୍ୟକ୍ତିରେ ପରିବର୍ତ୍ତିତ କରିବା ପାଇଁ, ଅନ୍ତର ଭାଷାକୁ, ଅନ୍ତର କଥାକୁ ଭାଷାରେ ପରିବର୍ତ୍ତିତ କରିବା ପାଇଁ ସ୍ଥାନୀୟ ଭାଷାର, ମାତୃଭାଷାର ହିଁ ଆବଶ୍ୟକତା ଅଛି। ମାତୃଭାଷା ହଉ, ଏଇଟା ମୁଁ ଆଜି ଅନୁରୋଧ କରିଯାଇଛି। ହାଇକୋର୍ଟରେ ବି ମାତୃଭାଷାରେ ହିଁ ଓକିଲାତି କରାଯାଉ, ଆର୍ଗୁମେଣ୍ଟ କରାଯାଉ, ତର୍କ ରଖାଯାଉ। ଏହାଦ୍ୱାରା ଗରିବ ଲୋକ ସବୁଠୁ ଅଧିକ ଲାଭ ପାଇବେ।
ତେବେ ଏହି ସମ୍ମିଳନୀରେ ଆଇନଜୀବୀଙ୍କ ସୁରକ୍ଷା, କଲ୍ୟାଣ, ସ୍ୱାସ୍ଥ୍ୟ ସୁରକ୍ଷା, ସଂସ୍ଥାଗତ ସୁଦୃଢ଼ତା, ନ୍ୟାୟ ସମ୍ପର୍କିତ 5ଟି ଦାବି ଉପରେ ଆଲୋଚନା ହୋଇଛି। ଏପରିକି ସମ୍ବଲପୁରରେ ହୋଇଥିବା ଓକିଲଙ୍କ ନାଁରେ ମକଦ୍ଦମା ଉଠାଇବାକୁ ଦାବି ହୋଇଛି। ଏହାସହ ଆଜି ପ୍ରଥମ ଦିନର ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଆଲୋଚନା ହୋଇଛି।
ଯେଉଁ ବିଭାଜନ ହେଇଥିଲା 2016 ମସିହାରେ, ଆମେ ପୁଣି ଥରେ ଆଜି ସମ୍ବଲପୁରରେ ଏକାଠି ହେଇଛୁ ଏବଂ ଏ ସମ୍ପର୍କରେ ନଭେମ୍ବର 21 ତାରିଖରେ ଆମେ ବାର୍ତ୍ତା ଦେଇଥିଲୁ ଯେ ରାଜ୍ୟର ଓକିଲମାନେ ସେମାନଙ୍କ ଭିତରେ କୌଣସି ବିଭାଜନ ନାହିଁ, ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଏକ, ଏବଂ ତାର ପ୍ରତିଫଳନ ସ୍ୱରୂପ ଆଜି ସମ୍ବଲପୁରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କର୍ମକର୍ତ୍ତାମାନଙ୍କ ବିରୁଦ୍ଧରେ ଗତ କିଛି ବର୍ଷ ତଳେ ମକଦ୍ଦମା ହେଇଥିଲା, ସେ ମକଦ୍ଦମା ଗୁଡ଼ିକୁ ପ୍ରତ୍ୟାହାର କରିବା ଲାଗି ମଧ୍ୟ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛି।
2016 ପରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ଏକାଠି ହୋଇ ସମ୍ମିଳନୀ କରୁଥିବାରୁ ସମସ୍ତ ଆଇନଜୀବୀଙ୍କ ମଧ୍ୟରେ ଖୁସି ବ୍ୟକ୍ତ କରିଛନ୍ତି। ଆଗକୁ ଏକତାର ସୂତ୍ରରେ ବାନ୍ଧି ହୋଇ ନ୍ୟାୟ ପ୍ରଦାନରେ ସାରଥୀ ହେବ ବୋଲି ବାର୍ତ୍ତା ଦେଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।